ଏମଏଲଏଙ୍କୁ ଦୁର୍ବ୍ୟବହାର ଚଳିବ ନାହିଁ। ବିଧାୟକଙ୍କୁ ଦୁର୍ବ୍ୟବହାର ଚଳିବ ନାହିଁ। ସନ୍ତୋଷ ପଣ୍ଡା ହାୟ ହାୟ! କନିଷ୍ଠ ଯନ୍ତ୍ରୀ ସନ୍ତୋଷ ପଣ୍ଡା ହାୟ ହାୟ!
କାନ୍ଦିଲେ ଆତ୍ମାହୁତି ଦେବେ ବୋଲି କହିଲେ। ଦରକାର ପଡ଼ିଲେ ବିଧାନସଭାରେ ପ୍ରସଙ୍ଗ ଉଠାଇ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି କହିଲେ ମୟୂରଭଞ୍ଜ ଉଦଳାର ବିଜେପି ବିଧାୟକ ଭାସ୍କର ମଢ଼େଇ।
ଆଗାମୀ ଦିନରେ ଓଡ଼ିଶା ବିଧାନସଭାରେ ମୁଁ ପ୍ରଶ୍ନ ଉଠେଇବି, ଯେହେତୁ ମୋତେ ଅବମାନନା କରିଛନ୍ତି, ଗୋଟେ ଆଦିବାସୀ ଲୋକ, ଏଟ୍ରୋସିଟି ତାଙ୍କୁ ଲାଗିଛି, ତାକୁ ଯଦି ଆରେଷ୍ଟ ନ କରାଯିବ, ଏଠୁ ସ୍ଥାନାନ୍ତରିତ ନ କରାଯିବ, ମୁଁ ବିଧାନସଭା ଭିତରେ ଦରକାର ହେଲେ ପୁଣି ଆତ୍ମାହୁତି ଦେବି, ନହେଲେ ମୁଁ ରିଜାଇନ୍ କରିବି।
ଗତକାଲି ବିଧାୟକ ସ୍ୱାଧୀନତା ଦିବସ ଉପଲକ୍ଷେ ଉଦଳା ହସ୍ପିଟାଲକୁ ଫଳ ବଣ୍ଟନ ପାଇଁ ଯାଇଥିବା ବେଳେ ଡାକ୍ତରଖାନାର ଅଧ୍ୟକ୍ଷଙ୍କ ସହିତ ଡାକ୍ତରଖାନାର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ନୂତନ ବିଲ୍ଡିଂର କାମ ଠିକ୍ ହେଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେହି ସମୟରେ ପୂର୍ତ୍ତ ବିଭାଗର ଯନ୍ତ୍ରୀ ସନ୍ତୋଷ ପଣ୍ଡା ପହଞ୍ଚି ବିଧାୟକଙ୍କୁ ଦୁର୍ବ୍ୟବହାର କରିବା ସହ ବଚସା ମଧ୍ୟ ହୋଇଥିଲା। ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବିଧାୟକ। ତେବେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ନେଇ ଆଜି ପୂର୍ତ୍ତ ବିଭାଗ ଅଫିସ ଆଗରେ ବିଧାୟକଙ୍କ ସହ ତାଙ୍କର ସମର୍ଥକମାନେ ଧାରଣା ଦେଇଥିଲେ।
ନା, ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ହେଇଛି, ନହେଲେ ସେ କାହିଁକି କଥା।
ଆପଣଙ୍କର ଶେଷ କଥା, ଆପଣଙ୍କର କାର୍ଯ୍ୟାନୁଷ୍ଠାନ କ'ଣ?
କାର୍ଯ୍ୟାନୁଷ୍ଠାନ ମୁଁ ତ ନିଜେ ଇଏ କରିପାରିବିନି। ମୁଁ ସବୁ ପଦକ୍ଷେପ ମୁଁ ମୋର ଉପଯୁକ୍ତ ଆମର ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିକି, ଯେଉଁ ଆମର ହାୟର ଅଥରିଟିମାନଙ୍କୁ ଜଣେଇକି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବି।
ତେବେ ସ୍ଥାନୀୟ ଉପଖଣ୍ଡ ପୂର୍ତ୍ତ ବିଭାଗ ଯନ୍ତ୍ରୀ କିଛି ସମାଧାନ ନ କରିବାରୁ ମୟୂରଭଞ୍ଜ ଜିଲ୍ଲା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ନନ୍ଦୁଲାଲ ଘୋଡ଼ାଇ ପହଞ୍ଚି ବିଧାୟକଙ୍କ ସହ ଆଲୋଚନା କରିଥିଲେ। ତେବେ ବିଧାୟକଙ୍କ କହିବା କଥା, ଲୋକ ପ୍ରତିନିଧି ହୋଇ ମଧ୍ୟ ସ୍ଥାନୀୟ ଯନ୍ତ୍ରୀ ଦୁର୍ବ୍ୟବହାର କରିବା ନିନ୍ଦନୀୟ ବୋଲି କହିଛନ୍ତି। ଏସବୁ ଶୁଣିବା ପରେ ମୟୂରଭଞ୍ଜ ଜିଲ୍ଲା ପୂର୍ତ୍ତ ବିଭାଗ ଯନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ବିଧାୟକଙ୍କୁ ଦୁର୍ବ୍ୟବହାର ନେଇ କ୍ଷମା ମଧ୍ୟ ମାଗିଥିଲେ। ତେବେ ତାଙ୍କ କହିବା କଥା, ଏ ବାବଦରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଯନ୍ତ୍ରୀ ସନ୍ତୋଷ ପଣ୍ଡାଙ୍କୁ ଉଦଳା କାର୍ଯ୍ୟାଳୟରୁ ବାରିପଦା ହେଡକ୍ୱାର୍ଟର୍ସକୁ ଫେରାଇ ନେବା ସହିତ ତାଙ୍କ କାର୍ଯ୍ୟଭାରକୁ ପୂର୍ତ୍ତ ବିଭାଗର ଅନ୍ୟ ଯନ୍ତ୍ରୀ ତାପସ ମହାପାତ୍ରଙ୍କୁ ହସ୍ତାନ୍ତର କରିଛନ୍ତି। ଯନ୍ତ୍ରୀଙ୍କ ଦୁର୍ବ୍ୟବହାର ପରେ ମଧ୍ୟ ବିଧାୟକ ଏପରି ବ୍ୟବହାରରୁ ନିବୃତ୍ତ ରହିବା ସହିତ ଶାନ୍ତ ସ୍ୱଭାବ ଆଚରଣ ପ୍ରଦର୍ଶନ ପାଇଁ ଉପଦେଶ ଦେବା ସହିତ ଧାରଣା ଭଙ୍ଗ କରିଛନ୍ତି। ତେବେ ଏଭଳି ଏକ ଘଟଣାକୁ ନେଇ ସାରା ଉଦଳା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।